ବିରୋଧୀ ଆସନରେ ବସି ନୂଆ ଟିମ୍ ଗଠନ କରୁଛନ୍ତି ବିଜେଡି କଂଗ୍ରେସ। କିନ୍ତୁ ଏପଟେ ଟିମ୍ ତ ଦୂରର କଥା, ମୁଖ୍ୟମନ୍ତ୍ରୀଙ୍କୁ କେହି ଖାତିର କରୁନଥିବା ନିଜେ ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଦର୍ଶାଉଛନ୍ତି। ହଁ ଆଜ୍ଞା, ପ୍ରାୟ 11 ମାସ ପରେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ବିଜେଡି ଏବଂ କଂଗ୍ରେସ ନିଜ ନିଜର ନୂଆ ଟିମ୍ ଗଠନ କରିଛନ୍ତି। ପ୍ରଥମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ନବକଳେବର କରିବା ସହ ଦଳୀୟ ନେତାଙ୍କ ମଧ୍ୟରୁ କିଛି ଜଣଙ୍କୁ ନିଜ ଟିମ୍ରେ ସାମିଲ କରିଛନ୍ତି। ଦଳ କିପରି ଆହୁରି ସଂଗଠିତ ହେବ, ତାକୁ ଦୃଷ୍ଟିରେ ରଖି ଦଳର ବରିଷ୍ଠଙ୍କୁ ଅଗ୍ରାଧିକାର ଦେବା ସହ ନୂଆ ନୂଆ ଦାୟିତ୍ୱ ଦେଇଛନ୍ତି। ଏପରିକି ନୂଆ ଟିମ୍ ସହିତ ନବୀନ ବୈଠକ କରି କାମ କରିବା ଆରମ୍ଭ ବି କରିସାରିଲେଣି। ସେହିପରି ରାଜ୍ୟ କଂଗ୍ରେସ ମଧ୍ୟ ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ନିଜର ଅଣ୍ଟା ସିଧା କରିବା ଆରମ୍ଭ କଲାଣି। ପିସିସି ସଭାପତି ହେବାର ପ୍ରାୟ 6 ମାସ ପରେ ନିଜର ନୂଆ ଟିମ୍ ଗଠନ କରିଛନ୍ତି ଭକ୍ତ ଦାସ। 7 ଉପସଭାପତି, 12 ଜଣ ସମ୍ପାଦକ ଓ 10 ଜଣ ସାଧାରଣ ସମ୍ପାଦକକୁ ନେଇ ଛାମୁଆ ସଂଗଠନ ପ୍ରସ୍ତୁତ କରିଛନ୍ତି ଭକ୍ତ, ଯେଉଁଥିରେ ବରିଷ୍ଠ, ଅଭିଜ୍ଞ, ଯୁବ, ଛାତ୍ର ଏବଂ ମହିଳାଙ୍କୁ ସାମିଲ କରାଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳରୁ ନେତାଙ୍କୁ ତାଙ୍କ ଟିମ୍ରେ ନେଇଛନ୍ତି ଭକ୍ତ, ଯାହାକୁ ନେଇ ଟିମ୍ରେ ସ୍ଥାନ ପାଇଥିବା ସଦସ୍ୟ ବେଶ୍ ଉତ୍ସାହିତ ଅଛନ୍ତି। କିନ୍ତୁ ଅନ୍ୟପଟେ ବର୍ଷେ ହେବ ଶାସକ ଦଳରେ ରହି ସରକାର ଚଳାଇବା ପରେ ବି ବିଜେପିର କ୍ଷମତା ବଣ୍ଟା ପ୍ରକ୍ରିୟା ଶେଷ ହେଉନି। ଅଧା ଗଡ଼ା ମନ୍ତ୍ରିମଣ୍ଡଳ ସହ ବୋର୍ଡ ନିଗମ ନିଯୁକ୍ତିରେ ବି କେଁ ରହିଛି, ଯାହାକୁ ନେଇ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ ଅଧିକାରୀ ଖାତିର କରୁନଥିବା ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହା ବିଜେପିର ଅପାରଗତାକୁ ଦର୍ଶାଉଛି। କିନ୍ତୁ ବିଜେପି ନେତା ସବୁ ଜାଣି ବି ନ ଜାଣିଲା ପରି ବ୍ୟବହାର କରୁଛନ୍ତି। ତେବେ ଦେଖାଯାଉ ନବୀନ ଭକ୍ତଙ୍କ ନୂଆ ଟିମ୍ ମୋହନ ସରକାର ଉପରେ କେତେ ଭାରି ପଡୁଛି ଏବଂ ମୋହନ ଏମାନଙ୍କୁ କିପରି ସାମ୍ନା କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।